ବାପା ଦେଖିଲୁ କ'ଣ ରିଙ୍ଗଟୋନ ଚେଞ୍ଜ ଟିଭିରେ। ଏଇଟା ଟିଭିରେ ଗୋଟେ ଗୋଟେ ଜିନିଷର ଆଡଭର୍ଟାଇଜ ଦଉଛି। ଆପଣ ଜାଣିଛନ୍ତି, ଗୋଟେ ଛୋଟ ପିଲା ଦେଖିବା କଥା ନୁହେଁ, not for minors, ବଡ଼ ଲୋକଙ୍କ ଜିନିଷ। ମୁଁ ତା ନାଁ କହୁନି, ଆପଣମାନେ ବୁଝିସାରିବେଣି। ଏ ସାପ ଫାପ ଛାଡ଼ନ୍ତୁ, ମୁଁ କହୁନାହିଁ। ଯଦି ସେଇଭଳିଆ ଆଡଭର୍ଟାଇଜ ଗୋଟେ ଦଉଥିବ, ଛୋଟ ପିଲାଟେ ବସିଛି, ବାପା ମା ଠାକୁରଙ୍କୁ ଡାକୁଛନ୍ତି, ନ ଦେଖୁ ନ ଦେଖୁ, ସର୍ଜା ସର୍ଜା ସର୍ଜା। ସେଇ ସମୟରେ ଛୁଆ କହିବ, ବୋଉ ବୋଉ, ଏଇଟା କ'ଣ? ମାନେ ବାପା ମାଙ୍କର ବିପି ବଢ। ଫଟ୍, ଧର୍। ମାଷ୍ଟର ପାଠ ଦେଇନି, ଯାଉନୁ ପାଠ କରିବୁ, ମୋ ଧନ ପରା ଗଲୁ ପାଣି ଗିଲାସ ଆଣିବୁ। ଆମେ ଭାବୁଛୁ ଏ ଛୁଆ କିଛି ଜାଣିନାହାନ୍ତି। ରାଣ ସବୁ ଜାଣିଛନ୍ତି, ସେଇଥିପାଇଁ ପଚାରୁଛନ୍ତି। ଆମେ ତ ଯାହା ଜାଣିଥିଲୁ ଜାଣିଥିଲୁ, ଏମିତି ସୁତରେଇକି ପଚାରୁଥିଲେ ଏକ୍ସଟ୍ରା ମାଲ କିଛି ମିଳିଯିବ କି? ଗୋଟେ ପୁରୁଣା କଥା ତଥାପି କହିବି, ଛୋଟ ପିଲାଙ୍କ ଉପରେ ଯଦି କହୁଛି। ଇଲେକ୍ସନ ସମୟରେ ଗୋଟେ ଛୋଟ ପିଲା ତା ବାପାକୁ ପଚାରିଲା, ବାପା, କ'ଣ କି ସବୁଆଡ଼େ ଜିନ୍ଦାବାଦ ଜିନ୍ଦାବାଦ ପଡ଼ିଛି? କିଏ କହୁଛି ମୋର ଗେଣ୍ଡୁ ଫୁଲ ଚିହ୍ନ ଭୋଟ ଦିଅ, କିଏ କହୁଛି ଗେଣ୍ଡା ଚିହ୍ନ, ପାଦ ଚିହ୍ନ, ଘଟଣା କ'ଣ? ବାପା କହିଲେ, କିରେ ପୁଅ, ପରା ସରକାର ତିଆରି ହଉଛି। ପୁଅ କହିଲା, ବାପା, ସରକାର କ'ଣ? ବାପା କହିଲେ, ସରକାର ଜାଣିନାହୁଁ? ଆରେ ମୂର୍ଖ, ଇଏ ଦେଶକୁ ଚଳେଇବା ନାକି ଗୋଟେ ସରକାର ଦରକାର। ପୁଅ କହିଲା, ଆଚ୍ଛା ଆଚ୍ଛା, ବାପା, ଦେଶ କ'ଣ? ବାପା କହିଲେ, ଛେନା କଦଳୀ। ଏ ଦେଶ ଜାଣିନାହୁଁ, ସରକାର ଜାଣିନାହୁଁ, ତୋତେ କ'ଣ ବୁଝେଇ ମୁଁ? ଉଦାହରଣ ଦଉଛି ଶୁଣୁ। ପୁଅ କହିଲା, ସେ ଉଦାହରଣ ହଉ କି ଶୁଖିଲା ହରଣ ହଉ, ଯାହା ଦବା କଥା ଶୀଘ୍ର ଦିଅ। ବାପା କହିଲେ, ଆଚ୍ଛା ଧନ, କହିଲୁ, ଆମ ଘରକୁ ଇନକମ୍ କରିକି ଟଙ୍କା କିଏ ଆଣୁଛି? ପୁଅ କହିଲା, ବାପା, ତମେ। ବାପା କହିଲେ, ମୁଁ ହେଉଛି ଫାଇନାନ୍ସ ଡିପାର୍ଟମେଣ୍ଟ, ମାନେ ଅର୍ଥ ବିଭାଗ। ଯୋଉ ପଇସା ଆସୁଛି ତାକୁ ଖର୍ଚ୍ଚ କରୁଛି କିଏ? ପୁଅ କହିଲା, ମୋ ବୋଉ। ନା, ତ ବୋଉ ହେଉଛି ସରକାର। ଆଚ୍ଛା, ଆମ ଘରେ ଦରମା କାହାକୁ ଦଉଛେ ପଇସା? ପୁଅ କହିଲା, ଆମ ଘରେ ଯୋଉ କାମବାଲି ଚାକରାଣୀ କାମ କରୁଛି। ବାପା କହିଲେ, ସେ ପଇସା ନଉଛି ଟି? ନା, ହଁ, ସେ ହେଉଛି କର୍ମଚାରୀ। ପୁଅ କହିଲା, ବଢିଆ ଆଉ ତମେ ପଇସା ନେଇ ଆଇଲ ଫାଇନାନ୍ସ ଡିପାର୍ଟମେଣ୍ଟ, ବୋଉ ଖର୍ଚ୍ଚ କରିଦେଲା ସରକାର, ଚାକରାଣୀ ନେଇଗଲା ସେ କର୍ମଚାରୀ। ମୁଁ ଶଳା ଟିକେ ନାତିଆ, ମୁଁ କ'ଣ ଏ ଘରେ କେହି ନୁହଁ? ବାପା କହିଲେ, ଭାଇ, ରାଗୁଛୁ କାହିଁକି? ଏ ଯୋଉ ଫାଇନାନ୍ସ ଡିପାର୍ଟମେଣ୍ଟ ଆଣୁଛନ୍ତି, ସରକାର ଖର୍ଚ୍ଚ କରୁଛନ୍ତି, କର୍ମଚାରୀ ନେଉଛନ୍ତି, କାହା ପାଇଁ? ସବୁ ତୋରି ପାଇଁ, ତେଣୁ ତୁ ହଉଛୁ ଜନତା। ପୁଅ କହିଲା, ମାଇଣ୍ଡ ବ୍ଲୋଇଂ। ବାପା, ମୋ ସାନ ଭାଇ? ବାପା କହିଲେ, ତୋ ସାନ ଭାଇ ହେଉଛି ଦେଶର ଭବିଷ୍ୟତ, ଫ୍ୟୁଚର ଅଫ the country. ପୁଅ ବୁଝିଗଲା ପୁଅ। ଆଉ ସେଇଦିନ ରାତିରେ ଦି ଭାଇ ସାଙ୍ଗ ତାଙ୍କ ରୁମରେ ଶୋଇଛନ୍ତି, 12:30 ଗୋଟେ ଖଣ୍ଡେ ବାଜିବ। ଯୋଉ ବଡ଼ ପୁଅଟି ବାପା ଠାରୁ ବୁଝିଥିଲା ଦେଶ ସରକାର କ'ଣ କ'ଣ, ଗୋଟେ ଭୂତ ଫୂତ ସପନ ଦେଖି ଚମକି ପଡ଼ିଲା। ଆଉ ବାପା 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 କହିକି ଗଲା। ଦେଖିଲା ବାପା ବୋଉ ରୁମରେ ବୋଉ ଏକିଟିଆ ଶୋଇଛି, ବାପା ନାହିଁ। ମନ ଦୁଃଖରେ ଫେରିକି ଆସୁଛି ତା ରୁମକୁ, ଦେଖିଲା ଚାକରାଣୀ ଯୋଉ ଘରେ ରହେ ସେଇ ଘରୁ ଫୁସୁରୁ ଫାସୁରୁ ଶୁଭୁଛି। ବୁଝିଗଲା ଆଉ ବାପା ସେଟିଂ। ଆଉ ଆସିକି ଦେଖିଲା ସାନ ଭାଇଟା ଅନ୍ଧାରରେ ଶୋଇଛି। ତା ପରଦିନ ସକାଳେ ଯେତେବେଳେ ସମସ୍ତେ ଟିଭି ରୁମରେ ବସିଛନ୍ତି, ଡ୍ରଇଂ ରୁମରେ, ଆଜିକାଲିଆ ପିଲା ତାଙ୍କ ମୁଣ୍ଡ ଦେଖନ୍ତୁ, କହିଲା, ବାପା, ତମେ ସିନା ମତେ କହିଥିଲ ଦେଶ କ'ଣ ସରକାର କ'ଣ, ମୁଁ ବୁଝିଗଲି ରାଜନୀତି କ'ଣ, ପଲିଟିକ୍ସ। ବାପା କହିଲେ, କ'ଣ ବୁଝିଲୁ? ପୁଅ କହିଲା, ବାପା, ଏ ଦେଶର ଫାଇନାନ୍ସ ଡିପାର୍ଟମେଣ୍ଟ କର୍ମଚାରୀ ମାନଙ୍କର ଶୋଷଣ କରୁଛି, ସରକାର ଶୋଇପଡ଼ିଛି, ଦେଶର ଭବିଷ୍ୟତ ଅନ୍ଧାରରେ ପଡ଼ିଛି, ଆଉ ଲାଷ୍ଟକୁ ରହିଲା ଇଏ ଅଲଜ୍ୟା ଜନତା ଠିଆ ହେଇକି ସବୁ ଜଳ ଜଳ କରିକି ଦେଖ। ଇଏ ହଉଛନ୍ତି ଆଜିକାଲିଆ ପିଲା। ଛୋଟ ପିଲାଙ୍କ ନାଁରେ କହିଲି ପରା, ଏଇ ଯୋଉ କରୋନା ଛୁଟି ପଡ଼ିଗଲା 2 ବର୍ଷ, ଛୁଆ ତ ଅଧେ ଯୋଉଟା ମେଟ୍ରିକ +2 ପାସ୍ କରିଛନ୍ତି, ସେ କହୁଛନ୍ତି ଆଶୀର୍ବାଦ, କରୋନାକୁ ଭଗବାନ ଭଳିଆ ରେସପେକ୍ଟ ତାଙ୍କର। ମାନେ ସେ କହୁଛନ୍ତି, ଆମେ ଯୋଉଗୁଡ଼ା ପାରେଇ ପାରିନଥାନ୍ତୁ, ଯାହା ହଉ କରୋନା ମହାପ୍ରଭୁ ତମରି ଦୟାରୁ ଆମେ ପାରେଇ ଗଲୁ। ମତେ କିନ୍ତୁ ଲାଗୁଛି ଆନ୍ଧ୍ରା ମେଟ୍ରିକ ସାର୍ଟିଫିକେଟ ଯେମିତି ଭ୍ୟାଲିଡ ନୁହେଁ, ମତେ ଲାଗୁଛି କୋଭିଡ ବ୍ୟାଚଙ୍କର ସାର୍ଟିଫିକେଟ ଭ୍ୟାଲିଡ ହବ କି ନାହିଁ ମୋର ଡାଉଟ୍। ତଥାପି ସ୍କୁଲ ଖୋଲିଗଲା ପରେ ପିଲାଙ୍କୁ ତ ଦେଖିଥିବେ, ଅନଲାଇନ କ୍ଲାସ ପାଇଁ ଯେଉଁ ଆଗରୁ ଟୁଙ୍ଗୁରୁ ଟୁଙ୍ଗୁରୁ 1110 ଧରୁଥିଲେ ମୋବାଇଲ, ବାପା ମା ଗୋଟେ ଗୋଟେ ଢାମ୍ବୁଳା ଢାମ୍ବୁଳା ମୋବାଇଲ ଆଣିକି ଦେଇଦେଲେ। ପିଲା କ'ଣ ନା ଅନଲାଇନ କ୍ଲାସ କରିବେ, ବାପା ସିଆଡ଼ିକି ମା ସିଆଡ଼ିକି, ପିଲାଙ୍କର ବାଙ୍କୁ ବାଙ୍କୁ ବାଙ୍କୁ, ଡାଣୁ ଡାଣୁ ଡାଣୁ, ମାର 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 ମାର, ଓ ଆରେ ଏଇ, ମତେ କିଏ ବଞ୍ଚାଅ ରେ ବଞ୍ଚାଅ ରେ। ହଠାତ୍ ବାପା ପଳେଇ ଆସିବ, ହଁ ସାର୍, ହଁ ସାର୍, ହଁ ସାର୍। ବାପା କହିବେ, ହଁ ଛୁଆ ପଢୁଛି। ଆଉ ଯେମିତି ଯିବେ ପୁଣି ମିନିମାଇଜ, ବାଙ୍କୁ ବାଙ୍କୁ ବାଙ୍କୁ, ଡାଣକୁ ଡାଣୁ, ପବଜି ଖେଳ ଚାଲିଲା। ଭୁବନେଶ୍ୱରରେ ଗୋଟେ ଜାଗାକୁ ମୁଁ ଥରେ ଯାଇଛି, ଗୋଟେ ଜାଗାରେ ଆଡ୍ରେସ୍ ପାଇଲିନି। ଗୋଟେ ପିଲା ବସିକି ତାର ମୋବାଇଲରେ କେଞ୍ଚୁଥିଲା। ମୁଁ କହିଲି, ରେ, ଇଏ ମହାନ୍ତି ବାବୁଙ୍କ ଘରଟା କୋଉଟା? କହିଲା, କ'ଣ କାହା ଘର? ମହାନ୍ତି ବାବୁ, ଏଇପଟେ ଯାଅ। ମୁଁ ସେପଟେ ଯାଉଛି, ହଠାତ୍ କହିଲା ବାଙ୍କୁ ବାଙ୍କୁ ବାଙ୍କୁ। ମୁଁ ପଳେଇଲି ବାଙ୍କୁ। କହିଲା ଡାଣକୁ ଡାଣକୁ, ପୁଣି ଡାଣକୁ। କହିଲା ପଛକୁ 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 ପଛକୁ। କହିଲା ମାର ମାର, ଢୋକି ଲଗେଇଲି ତା ଗାଲରେ। ଶଳାଟି ପବଜି ଖେଳୁଛି, ମତେ ଆଡ୍ରେସ୍ କହୁଛି। ତ ଏଇ ବେସରେ ଯୋଉ ଛୁଆ ଗୁଡ଼ା ସ୍କୁଲ ଖୋଲିଗଲା ପରେ ପରୀକ୍ଷା, ଓଡ଼ିଆ ସ୍କୁଲ ପରୀକ୍ଷା ହବ, ଛୁଆ ଆସିଲା, ବୋଉକୁ କହିଲା, ଲୋ ବୋଉ, ସାର୍ କହିଛନ୍ତି କାଲି କ'ଣ ପରୀକ୍ଷା ହବ, ସାହିତ୍ୟ ଅଛି, ରଚନା ପଡ଼ିବ। ରଚନା କ'ଣ ଲୋ? ଏଇ ଯୋଉ ସିଦ୍ଧାନ୍ତ ରଚନା। ବୋଉ କହିଲା, କାଠ ଫାଳିଆ ଦେଖିଛୁ? ସେକି ବି ପୁଅ ନବମ ଶ୍ରେଣୀରେ ପାଠ ପଢିଲୁନି, ତୁ ଜାଣିନାଉ ରଚନା କ'ଣ, ମତେ କହୁଛୁ ସିଦ୍ଧାନ୍ତ ରଚନା। ଅଭଦ୍ର, ୟୁଜଲେସ୍, ସେନ୍ସଲେସ୍, ନନସେନ୍ସ। ବେ, ରଚନା ମାନେ ଏସେ, ଯୋଉ ବିଷୟ ପଢିଥିବ।
ତା ଉପରେ ଯାହା ଜାଣିଥିବୁ 10-15 ଧାଡ଼ି ଲେଖିଦେବୁ, ସଇଲା। ପୁଅ କହିଲା, ମୁଁ ତ ଜାଣିନାହିଁ, କ'ଣ ଗୋଟେ କହୁନୁ ମୋତେ। ବୋଉ କହିଲା, ଗୋଟେ ବିଷୟ କହ, ଯୋଉ ବିଷୟ କହିବୁ ମୁଁ କହିଦେବି। ପୁଅ କହିଲା, ମୋ ପ୍ରିୟ ସାଙ୍ଗ କହିଲୁ। ବୋଉ କହିଲା, ପରୀକ୍ଷା ଖାତା ଉପରେ ଲେଖିଦେବୁ ମୋ ପ୍ରିୟ ସାଙ୍ଗ, ଗୋଟେ ଗାର ପକେଇଦେବୁ, ଲେଖିବୁ ଦୁନିଆରେ ମୋର ଅନେକ ଗୁଡ଼ିଏ ସାଙ୍ଗ ଅଛନ୍ତି, ସେଇମାନଙ୍କ ମଧ୍ୟରୁ ପ୍ରଶାନ୍ତ ଅନ୍ୟତମ। ମୁଁ ତାକୁ ବହୁତ ଭଲ ପାଏ, ସିଏ ମୋତେ ବହୁତ ଭଲ ପାଏ। ବିଦ୍ୟାରଣ ମୋ ବୋଉ ବି ତାକୁ ରଗଡ଼ ଭଲ ପାଏ। ସିଏ ସବୁଦିନ ଆମ ଘରକୁ ଥରେ ଆସିବ, ଯିଏ ଯେତେ ମନା କଲେ ବି ଲୁଚିକି ହେଲେ ଆସିବ। ଅସୁବିଧା ସମୟରେ, ବିପଦ ସମୟରେ ଯୋଉ ସାଙ୍ଗ ଠିଆ ହୁଏ, ସିଏ ହିଁ ପ୍ରକୃତରେ ସାଙ୍ଗ। ସଇଲା। ପୁଅ କହିଲା, ଏଇ ରଚନା ଲୋ, ଏଇ ରଚନା, କାଲି ଦେଖେ ଛତା କରିଦେବି କହି ପଳେଇଲା। ତା ପରଦିନ ପରୀକ୍ଷା ହଲ୍ ଭିତରକୁ ପଳେଇ ଆସିଛି, କ୍ୱେଶ୍ଚନ ପଳେଇ ଆଇଲା। ତା ବାପା କ'ଣ କ୍ୱେଶ୍ଚନ ତିଆରି କରିଛି, ପ୍ରିୟ ସାଙ୍ଗ ପଡ଼ିନାହିଁ। ଆଉ କହିଲା, ମଲ୍ଲି, ମୁଁ କ'ଣ କରିବି? ଦେଖିଲା ଗାଈର ଆତ୍ମକାହାଣୀ, ବାଟ ଗାଈ କୁଆଡ଼ୁ ବାଟ ଦେଖିଥିବା ନଈ ବଡ଼ିର ଦୃଶ୍ୟ। କହିଲା, ଝାଡ଼ା ଯିବା ନାହିଁ, କେନାଲରେ ପାଣି ନାହିଁ, ନଈ ବାଟ। ପ୍ରଦର୍ଶନୀ। କହିଲା, ହେଟା କ'ଣ ମୋ କାନ କଞ୍ଚେଇଲା ପାଖରୁ ଶୁଣିଲି ବାଟ। ତମ ବାପା ଭାଟ କହୁଥିଲା, ରହିଗଲା। କହିଲା, ନା, ମଣିଷ ଉପରେ ଗୋଟେ ପଡ଼ିଛି, ଶିଖିକି ଆଇଛି ସାଙ୍ଗ, ପଡ଼ିଛି ବାପା। ଗୋଟେ ପରୀକ୍ଷା କରିବେ ଆପଣମାନଙ୍କୁ, ଏଇଟା ଗୋଟେ ଇଣ୍ଟରେଷ୍ଟିଂ। 20-25 ବର୍ଷ ତଳେ ଯଦି କୌଣସି ଗୋଟେ ଛୋଟ ପିଲାକୁ ଆପଣ ପଚାରିବେ ତ ବାପା ଭଲ ନା ବୋଉ ଭଲ, ସବୁ ପିଲା କହୁଥିଲେ ମୋ ବୋଉ ବହୁତ ବଢ଼ିଆ, ମୋ ବାପା ବହୁତ ରାଗି, ମୁଁ ବାପାକୁ ଡରେ। ହଁ ନା ନା? ଏବେ ଇଣ୍ଟରେଷ୍ଟିଂ, ଗୋଟେ ଛୋଟ ପିଲାକୁ ଡାକିକି ପଚାରିବେ, ଏଇ ଯେଉଁ ଅଣ୍ଡା ସାଇଜ୍ ଯୋଉଟା 7-8 ବର୍ଷିଆ, ତାଙ୍କୁ ପଚାରିବେ ତ ବାପା ଭଲ ନା ବୋଉ ଭଲ, ଇଣ୍ଟରେଷ୍ଟିଂଲି ବୋଧେ 99% ପିଲା କହିବେ ମୋ ବାପା ମୋ ସାଙ୍ଗ ଭଳିଆ ବହୁତ ଭଲ, ମୋ ବୋଉ ବହୁତ ରାଗି। ଠିକ ନା ଭୁଲ? ଇଏ ପିଲା କହିଲା, ମୋ ବାପା ତ ମୋ ସାଙ୍ଗ, ଆଉ ସାଙ୍ଗ ଶିଖିକି ଆଇଛି, ବାପା ପଡ଼ିଛି, ଛାଡ଼ିଦେବି, ଲେଖିଦେବି ନା। ଆଉ କହିଲା ମୋ ବାପା ଗାର, ବୋଉ ଯାହା ଶିଖେଇଥିଲା ଡିଟୋ ସେଇଆ ଲେଖିଦେଲା, ସାଙ୍ଗ ଜାଗାରେ ବାପା ନଗେଇଦେଲା। ଆଉ ରଚନାଟା କେମିତି ହେଲା? ମୋ ବାପା ଗାର, ଦୁନିଆରେ ମୋର ଅନେକ ଗୁଡ଼ିଏ ବାପା ଅଛନ୍ତି, ସେଇମାନଙ୍କ ମଧ୍ୟରୁ ପ୍ରଶାନ୍ତ ଅନ୍ୟତମ। ମୁଁ ତାକୁ ବହୁତ ଭଲ ପାଏ, ସିଏ ମୋତେ ବହୁତ ଭଲ ପାଏ। ବିଦ୍ୟାରଣ ମୋ ବୋଉ ବି ତାକୁ ରଗଡ଼ ଭଲ ପାଏ। ସିଏ ସବୁଦିନ ଆମ ଘରକୁ ଥରେ ଆସିବ, ଯିଏ ଯେତେ ମନା କଲେ ବି ସାଲା ଲୁଚିକି ହେଲେ ଆସିବ। ଅସୁବିଧା ସମୟରେ, ବିପଦ ସମୟରେ ଯୋଉ ବାପା ଠିଆ ହୁଅନ୍ତି, ସିଏ ହିଁ ପ୍ରକୃତରେ ବାପା। ଇଏ ହେଉଛନ୍ତି ଆଜିକାଲିଆ ପିଲା। ଆଙ୍କ ନାଁରେ କହିଲେ ହସିବେ, ଆଉ ହସିବେନି, କାରଣ ଇଏ ବର୍ତ୍ତମାନ ଆମଠାରୁ ଅଧିକା ଜାଣିଛନ୍ତି। ଅଧିକାଂଶ ଘରେ ପିଲାମାନଙ୍କ ଠାରୁ ବର୍ତ୍ତମାନ ବାପା ମା ମୋବାଇଲ କ'ଣ ଶିଖୁଛନ୍ତି। ଛୋଟ ପିଲାଙ୍କ ନାଁରେ କହିଲାରୁ ଆପଣମାନେ ହସୁଛନ୍ତି। ପଚାରନ୍ତୁ କାହିଁକି, ପଚାରନ୍ତୁ କାହିଁକି? କାରଣ ଆପଣମାନେ ଭଦ୍ର ଲୋକ। ମାନେ ଛୋଟ ପିଲାଙ୍କ ନାଁରେ କହିଲି ଏଇଆ, ବୁଢ଼ାଙ୍କ ନାଁରେ କହିବି ଦୁବ ଘାସ ନାକରେ ଗେଞ୍ଜିକି ହସିବେ। ଟୋକା ହାତ ଟେକିଲେ ସବୁ ହାତ ରାଣ ପକେଇ କହିବ ଭାଉଜ, ଏଇ ଯୋଉ ଟୋକା ହାତ ଟେକିଲେ ଗୋଟା ମଣିଷ ଅବସ୍ଥାରେ ଅଛନ୍ତି, ଏଗୁଡ଼ାକୁ ଜନ୍ତାରେ ପୁରେଇକି ନନ୍ଦନକାନନରେ ଛାଡ଼ିବା କଥା। ଗୋଟେ ଜେନେରେସନ ବର୍ତ୍ତମାନ ଇଣ୍ଟରେଷ୍ଟିଂ ହେଇଯାଇଛି। ଯେଉଁମାନେ ବାହାସାହା ହେଇଛନ୍ତି ତାଙ୍କ ନାଁରେ କହିବା ନେଇକି ମୋତେ କାନ୍ଦ ମାଡ଼ୁଛି। ମାନେ शादी का लड्डू जो खाया पछताया, जो नहीं खाया वो भी पछताया। ଯୋଉଟାକୁ ଏଇଟା ଗୋଟେ ଇଣ୍ଟରେଷ୍ଟିଂ କଥା ଦେଖିବେ, ଯେଉଁମାନେ ବାହା ହେଇନାହାନ୍ତି, 28 29 ହେଇଗଲାଣି ତାଙ୍କର, ତାଙ୍କ ମୁହଁକୁ ଦେଖିବେ ଯେମିତି ଧାନ ଉଷା ହାଣ୍ଡି। ଏ କ'ଣ ହେଇଛି? ହୁଁ, ଏ କ'ଣ ହେଇଛି? ମୋ ସାଙ୍ଗ ଝିଅ ଗୁଡ଼ା ବାହା ହେଇକି ପିଲା ଛୁଆ ଜନ୍ମ କଲେଣି, ମୋ ବାପ କ'ଣ ମୋତେ ଷଣ୍ଢ ଡିକ୍ଲେୟାର କରିଦେଲା? ମୁଁ ଯାଇ ବାପାକୁ କହିବି ବାପା ବାହା ହେବି, କହି ହବ କି? ବାପା ନହେଲେ ଗୋଟେ ତ୍ରିଶୂଳ ଚେଙ୍କ ଦେଇ ଦିଅନ୍ତୁ ଜାଗର ଦିନ, ମୁଁ ଜାଣିବି ଯେ ଷଣ୍ଢ ହେଇଗଲି। ଏଟା ବାହା ଯୋଉଟା ହେଇନାହାନ୍ତି, ଯୋଉଟା ହେଇକି 4-5 ବର୍ଷ ହେଲାଣି, ତାଙ୍କ ମୁହଁକୁ ଦେଖିବ ଯେମିତି 150 ଖଣ୍ଡେ ମହୁମାଛି କାମୁଡ଼ି ଦେଇଛନ୍ତି। କ'ଣ ବେ, ବର୍ବାଦ ହେଇଗଲା ଲାଇଫ। ବେ କ'ଣ ହେଇଛି କ'ଣ ବେ? ବାହା ହେଇନଥିଲି, ରାତି 12ଟା ବେଳେ ଘରକୁ ଆ, ଗୋଟେ ବେଳେ ଘରକୁ ଆ, କେହି ଗୋଟେ ପଚାରୁ ନଥିଲେ। ଏବେ କ'ଣ ବାହା ହେଇଗଲି, 10:30 ବେଳେ ଘରକୁ ଗଲାକୁ ସ୍ତ୍ରୀ କହୁଛି ପାଟି ଶୁଙ୍ଗେଇଲା, ପିଇକି ହେଇଛନ୍ତି। ଛି, ତମକୁ ବାହା ହେଇକି ମୋ ଲାଇଫ ବର୍ବାଦ ହେଇଗଲା। ଅಯ್ୟୋ, ତମେ ପରା କାଲି ଛୁଇଁଥିଲ, ମୋ ଦେହ ଦେଇ କହିଥିଲ ଆଉ ପିଇବନି, ମୋ ଦେହ ଛୁଇଁକି ମିଛ କହୁଛ, ପୁଣି ପିଉଛ। ଆଲୋ, ମୁଁ ତତେ କେମିତି ବୁଝେଇବି, ତୋ ଦେହ ନୁହେଁ ତୋ ବ୍ଲାଉଜ ଛୁଇଁଥିଲି, ଛିଡ଼ିଗଲେ ଆଉ ଗୋଟେ ବ୍ଲାଉଜ ଆଣିଦେ। ମାନେ ଇଏ ହଉଛି ଯୋଉଟା ବାହା ହେଇଯାଇଛନ୍ତି। ସାଥୀ ତ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ। ତା ଉପରେ ଗବେଷଣା କଲା ପରେ ମୁଁ ଜାଣିଲି, ଆପଣ ଦେଖିବେ ମାର୍କେଟରୁ ଚୁଇଙ୍ଗମ୍ କିଣିକି ଖାଇବେ ଯାହା, ବାହା ହେବେ ଡିଟୋ ସେଇଆ। ଜଣେ ଗଲା, ଗୋଟେ ଟଙ୍କାଟେ ଦେଇକି ଗୋଟେ ବିଗି ବବୁଲ ଆଣିକି ପାଟିରେ ପକେଇଦେଲା, ରଗଡ଼ ମିଠା ରବର। ଯିଏ ନୂଆ ବାହା ହେଇଥିବ ଡିଟୋ ତା ପରିସ୍ଥିତି 15 ଦିନ ଖଣ୍ଡେ ଦେଖିବେ କି ଦାନ୍ତ ତାର, ଯେମିତି ସରପଞ୍ଚ କ୍ୟାଣ୍ଡିଡେଟ୍ ଇଲେକ୍ସନ ଟିଡି ଡି ଡି ଡି।